କୁମ୍ଭୀର ପ୍ରଜନନ ପାଇଁ ଗଲା ମେ 1ରୁ ଜୁଲାଇ 31 ପର୍ଯ୍ୟନ୍ତ 3 ମାସ ହେଲା ବନ୍ଦ ରହିଥିଲା ଜାତୀୟ ଉଦ୍ୟାନ। ଏହି ସମୟ ମଧ୍ୟରେ ଏଠାରେ ବଉଳା କୁମ୍ଭୀର ବସା ଚିହ୍ନଟ କରି ଅଣ୍ଡା ଦେଇଥାନ୍ତି ମା କୁମ୍ଭୀର। ଏହି ସମୟରେ ଅଧିକ ହିଂସ୍ର ହୋଇପଡୁଥିବାରୁ ପର୍ଯ୍ୟଟକମାନଙ୍କ ସୁରକ୍ଷା ଦୃଷ୍ଟିରେ ରଖି ଜାତୀୟ ଉଦ୍ୟାନକୁ ବନ୍ଦ କରାଯାଇଥିଲା। ଅଗଷ୍ଟ 1ରୁ ପର୍ଯ୍ୟଟକ ଭ୍ରମଣ କରିପାରିବେ। ଭିତରକନିକା ଜାତୀୟ ଉଦ୍ୟାନ ଭିତରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ଓ ବଉଳା କୁମ୍ଭୀର, ହରିଣ, ବିଭିନ୍ନ ପ୍ରକାରର ପକ୍ଷୀ ଦେଖିବାକୁ ସୁଯୋଗ ପାଇପାରିବେ। ଭିତରକନିକାକୁ ଯିବାକୁ ହେଲେ ଡାଙ୍ଗମାଳ, ଖୋଳା ଏବଂ ଗୁପ୍ତି ପ୍ରବେଶ ପଥ ଦେଇ ପର୍ଯ୍ୟଟକମାନେ ଭିତରକନିକା ମଧ୍ୟକୁ ପ୍ରବେଶ କରିପାରିବେ। ରାଜନଗର ବନଖଣ୍ଡ ଏନେଇ ସବିଶେଷ ସୂଚନା ଦେଇଛନ୍ତି। ଆସନ୍ତୁ ଶୁଣିନେବା କଣ କହୁଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ।
ଆମର ଯେଉଁ ଭିତରକନିକା ନ୍ୟାସନାଲ୍ ପାର୍କ ଅଛି, ସେ ପ୍ରତିବର୍ଷ ଆମେ 1 ମେରୁ 31 ଜୁଲାଇ ପର୍ଯ୍ୟନ୍ତ ବନ୍ଦ ରଖାଯାଉଛି, ଯେହେତୁ ସେଇଟା କୁମ୍ଭୀରମାନଙ୍କର ପ୍ରଜନନ ସମୟ ରହୁଛି और ସେଇ ସମୟରେ ଟିକେ କୁମ୍ଭୀରମାନଙ୍କର ସ୍ୱଭାବରେ ଉଗ୍ରତା ଦେଖାଯାଉଛି। ତ ଇଏ ଲୋକମାନଙ୍କର ଅସୁବିଧା ପ୍ରିଭେଣ୍ଟ କରିବା ପାଇଁ ଆମେ ସେ ପାର୍କଟା ପ୍ରତିବର୍ଷ ବନ୍ଦ ରଖାଯାଉଛି। ଆଉ ସେ ଅନଡିଷ୍ଟର୍ବ ଭାବରେ କେମିତି ତାଙ୍କର ନେଷ୍ଟିଂଟା ହେବ, ସେଇଟା ବି ତାର ଗୋଟେ ପ୍ରୟୋଜନ ରହୁଛି। ତ ଏବେ ଆଜିଠାରୁ ଯେହେତୁ 1 ଅଗଷ୍ଟରୁ ଆମର ପାର୍କଟା ଆମେ ଖୋଲିବାକୁ ଚାହୁଁଛୁ, ତ ଆମେ ସମସ୍ତ ଟୁରିଷ୍ଟମାନଙ୍କୁ ମୁଁ ଆପଣଙ୍କ ମାଧ୍ୟମରୁ ଆହ୍ୱାନ କରିବାକୁ ଚାହୁଁଛି, ସେ ଯେହେତୁ ଆଜିଠୁ ଆମର ପାର୍କଟା ଖୋଲି ଯାଉଛି, ଆପଣ ଆମର ପାର୍କ ଭିତରେ ଆସିପାରିବେ। ଡେ ଟୁରିଜମ୍ ଅଛି ଆମର, ନାଇଟ୍ ଟୁରିଜମ୍ ବି, ନାଇଟ୍ ହଲ୍ଟର ବି ସୁବିଧା ଅଛି ଆମର। ଗୁପ୍ତି ହେଲା, ହାବାଳିକଟି ହେଲା, ତାପରେ ଡାଙ୍ଗମାଳରେ ବି ଆମର ନାଇଟ୍ ଷ୍ଟେର ସୁବିଧା ଅଛି। ତାକୁ ଆମେ ସେ ଆସିକି ଏଠି ତାଙ୍କର ରିଭର କ୍ରୁଜ୍ଟା ଇଏ କରୁଛନ୍ତି। ତାଙ୍କ ବର୍ତ୍ତମାନ ଦୁଇଟା ବିଳାସପୂର୍ଣ୍ଣ ବୋଟ୍ ଅଛି। ସେ ବୋଟ୍ ନେଇକି ତାଙ୍କର ଯେଉଁ ଆମର ବନ ବିଭାଗର ଯେଉଁ ନିୟମ ଅଛି, ତା ଭିତରେ ତାଙ୍କୁ ବୋଟ୍ରେ ଷ୍ଟେ କରିବାର ସବୁ ଫ୍ୟାସିଲିଟି ଦିଆହେଇଛି और ତାକୁ ନେଇକି ସେ ବି ସହଯୋଗ କରୁଛନ୍ତି और ଟୁରିଷ୍ଟ ମାନେ ବି ଆସିକି ସେଇଟା ବି ସେ ଉପଭୋଗ।
ରାଜନଗରରୁ ଯୁବେଶ ନାୟକଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।